ହ୍ୟାଲୋ, ମୋ ନାଁ ଅଂଶୁଲ ଷଡ଼ଙ୍ଗୀ। ଆଜି ଆମେ ପଢ଼ିବା ଓଡ଼ିଶାର sources of history. Sources of history ମାନେ ହିଷ୍ଟ୍ରି ଆମର କେଉଁ କେଉଁ ସୋର୍ସରୁ ଆସୁଛି। ଆମର ହିଷ୍ଟ୍ରି ଆସୁଛି ଆର୍କିଓଲୋଜିକାଲ ସୋର୍ସେସ୍ରୁ, ତାପରେ ଆସୁଛି ଆମର ଇନସ୍କ୍ରିପସନ୍ସରୁ, କଏନ୍ସରୁ, ଆମର ଆର୍ଟ ଆଉ ଆର୍କିଟେକ୍ଚରରୁ, ଲିଟରେଚରରୁ, ଏମିତି ଅନେକ ଗୁଡ଼ିଏ ଜାଗାରୁ ଆମର ହିଷ୍ଟ୍ରି ଆସୁଛି। ଏତଦ୍ ଭିତରେ ମୁଁ ତମମାନଙ୍କୁ କହିନେବି କି ଏଇ ଯେଉଁ ମ୍ୟାପ୍ଟା ମୁଁ ରଖିଛି, ଏ ମ୍ୟାପ୍ଟାକୁ ନିଶ୍ଚିତ ଦେଖିଦେବେ। କେଉଁ ଡିଷ୍ଟ୍ରିକ୍ଟ ଆମର କେଉଁଠି ଆସୁଛି, ଏଇଟା ଜାଣିବା ନିତ୍ୟାନ୍ତ ଆବଶ୍ୟକ ତମର ହିଷ୍ଟ୍ରି ଆଉ ଜୋଗ୍ରାଫି ପାଇଁ। ଆମେ ଦେଖିବା ନେକ୍ସଟ ଆର୍କିଓଲୋଜିକାଲ ସୋର୍ସେସ୍। ଆର୍କିଓଲୋଜିକାଲ ସୋର୍ସେସ୍ରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛନ୍ତି ଭାଲେଣ୍ଟାଇନ୍ ବଲ୍ସଙ୍କର ଏସ୍କାଭେସନ୍। ଭାଲେଣ୍ଟାଇନ୍ ବଲ୍ ଯେତେବେଳେ ଆସିଥିଲେ ଓଡ଼ିଶାକୁ, ସିଏ କେଉଁ କେଉଁ ଡିଷ୍ଟ୍ରିକ୍ଟ ବୁଲିଥିଲେ? ସିଏ ବୁଲିଥିଲେ ଅନୁଗୁଳ, ସିଏ ବୁଲିଥିଲେ ତାଲଚେର, ଢେଙ୍କାନାଳ ଆଉ ବାସୁପାଲି। ଏଇଟା ସେ କେବେ ଏସବୁ କାମ କରିଥିଲେ? 1875ରେ। 1875ରେ ଭାଲେଣ୍ଟାଇନ୍ ବଲ୍ ଓଡ଼ିଶାକୁ ଆସିଥିଲେ ଆଉ ସିଏ ଏଇ ଡିଷ୍ଟ୍ରିକ୍ଟମାନଙ୍କୁ ବୁଲିଥିଲେ। ତାପରେ ଆମର ଆସିଥିଲେ ପରମାନନ୍ଦ ଆଚାର୍ଯ୍ୟ। ପରମାନନ୍ଦ ଆଚାର୍ଯ୍ୟ ମୟୂରଭଞ୍ଜର ଗୋଟେ ଲୋକ। ସିଏ ହାୱାର୍ଡ ୟୁନିଭର୍ସିଟିର ସି ୱର୍ମ୍ୟାନଙ୍କ ସହିତ ମିଶିକି କୁଲିନାରେ ଗୋଟେ ଫେମସ୍ ପ୍ୟାଲିଓଲିଥିକ୍ ସାଇଟ୍ ଡିସ୍କଭର କରିଥିଲେ। ତାପରେ ଆମର ଓଡ଼ିଶାର ସେଣ୍ଟ୍ରାଲ ଆଉ ନର୍ଦର୍ନ ଓଡ଼ିଶାରେ ବହୁତ ଗୁଡ଼ିଏ ପୁରୁଣା ପୁରୁଣା ପ୍ୟାଲିଓଲିଥିକ୍ ସାଇଟ୍ସର ଏଭିଡେନ୍ସ ମିଳିଛି, ଯେଉଁଗୁଡ଼ାକି ଆମର ଛୋଟ ଛୋଟ ଜିନିଷ, ଯାହାକୁ କଲେକ୍ଟିଭଲି ମିଶାଇଲେ ଗୋଟେ ବହୁତ ଜିନିଷ ଆମକୁ ଜାଣିବାକୁ ମିଳୁଛି। ତାପରେ ଅଶୋକା ଯେତେବେଳେ ଆମର କଳିଙ୍ଗ ଯୁଦ୍ଧ ପରେ ଯେତେବେଳେ ଆମର ଓଡ଼ିଶାକୁ ବିଜୟ କରିଥିଲେ, ସିଏ ତାଙ୍କର କେମିତି ଶାସନ କରିଥିଲେ, ଏହା ଆମକୁ ଧଉଳି ଆଉ ଜଉଗଡ଼ ଇନସ୍କ୍ରିପସନ୍ସରେ ଜଣାପଡ଼ୁଛି ଅଶୋକାଙ୍କର ଶାସନ କେମିତି ଥିଲା। ତାପରେ 1949ରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଇଥିଲା ନା, ବିବି ଲାଲ ବୋଲି ଜଣେ ଥିଲେ, ସିଏ ଶିଶୁପାଳଗଡ଼ରେ ଗୋଟେ ଏସ୍କାଭେସନ୍ କଲେ। ଏସ୍କାଭେସନ୍ ମାନେ ଯେଉଁ ଖୋଜାଖୋଜି ହୁଏ, ହିଷ୍ଟୋରିକାଲ ଜିନିଷକୁ ଯେଉଁ ଖୋଜନ୍ତି, ତାକୁ ଏସ୍କାଭେସନ୍ କୁହନ୍ତି। ସେଇ ଏସ୍କାଭେସନ୍ରେ ସିଏ କ'ଣ କଲେ? ସିଏ ଗୋଟେ ଫୋର୍ଟ ପାଇଲେ। ସେଇ ଫୋର୍ଟରେ ଇମ୍ପ୍ରେସିଭ୍ ଗେଟ୍ ୱେଜ୍ ହେଇଥିଲା, ମାନେ ତାଙ୍କର ଯେଉଁ ଦ୍ୱାର ଥିଲା ସେ ଫୋର୍ଟ ଭିତରକୁ ପଶିବା ପାଇଁ, ସେଇଟା ବହୁତ ସୁନ୍ଦର ଭାବରେ ତିଆରି ହେଇଥିଲା। ଆଉ ସେଇଟା ଧରା ନେଉଛି କି ସେଇଟା ଯେଉଁ କଳିଙ୍ଗ ନଗରୀ ଥିଲା, ଯେଉଁଟାକି ଖାରବେଳଙ୍କର କ୍ୟାପିଟାଲ ଥିଲା। ଖାରବେଳଙ୍କର ଶାସନ ଟାଇମ୍ରେ ଯେଉଁ କ୍ୟାପିଟାଲ ସହର ଥିଲା, ତାକୁ କଳିଙ୍ଗ ନଗରୀ କୁହାଯାଉଥିଲା। ଆଉ ସେଇ କଳିଙ୍ଗ ନଗରୀର ରାଜା ଯେଉଁଠି ରହୁଥିଲେ, ତାକୁ ଫୋର୍ଟ କହନ୍ତି। ତ ସେଇ ଫୋର୍ଟ ଭିତରେ ରାଜାଙ୍କର ଉଆସ ଥିଲା। ଆଉ ସେଇଟା ଆମର କଳିଙ୍ଗ ନଗରୀରେ ବିବି ଲାଲ ଖୋଜିକି ପାଇଥିଲେ, ଯେଉଁଟାକି ଶିଶୁପାଳ ଗଡ଼ରେ ଥିଲା। ଆଉ ବାକି ଆମର ଖଣ୍ଡଗିରି, ଉଦୟଗିରି ଯେଉଁଟା ଏଠି ରହିଲା, ଆମର ଖଣ୍ଡଗିରି, ଉଦୟଗିରି, ଏଗୁଡ଼ାକ ଆମର ସୋର୍ସେସ୍ ଅଫ୍ ହିଷ୍ଟ୍ରିରେ ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଏମିତି କିଛିଟା ଜିନିଷ ଅଛି ଯେଉଁଟାକ ଆର୍କିଓଲୋଜିକାଲ ସୋର୍ସେସ୍ରେ ଆଗକୁ ବି ଇମ୍ପୋର୍ଟାଣ୍ଟ ଅଛି, ମୁଁ କହିବି। ଏଇଟା ଦେଖନ୍ତୁ, ଆମର ପ୍ରଥମଟା ହେଲା ଏଇଟା ଜଉଗଡ଼ ଇନସ୍କ୍ରିପସନ୍। ଏଇଟା ପାଲି ଲାଙ୍ଗୁଏଜରେ ଲେଖା ହେଇଛି। ଏଇଟା ଡେସିଫର ହେଇସାରିଛି। ଡେସିଫର ମାନେ ଏଇଟା ବର୍ତ୍ତମାନ ପାଲି ଲାଙ୍ଗୁଏଜରୁ ଓଡ଼ିଆ, ହିନ୍ଦୀ, ଇଂଲିଶ ଏଟାକୁ କନଭର୍ଟ ହେଇସାରିଛି। ପାଲି ଲାଙ୍ଗୁଏଜ ଆମକୁ ଜଣା ପଡ଼ିସାରିଛି। ତାପରେ ହେଲା ଆମର ଏଇଟା ଖଣ୍ଡଗିରି। ଖଣ୍ଡଗିରିରେ ଦେଖନ୍ତୁ, ଏଇଟା ଆପଣ ଯେଉଁମାନେ ଭୁବନେଶ୍ୱର ଆସିଥିବେ, ସେମାନେ ନିଶ୍ଚୟ ଖଣ୍ଡଗିରି ଦେଖିଥିବେ, ବା ଭୁବନେଶ୍ୱର ରହୁଥିବା ପିଲା ବି ଖଣ୍ଡଗିରି ନିଶ୍ଚୟ ଭାବରେ ଦେଖିଥିବେ। ଆଉ ଏଇଟା ହେଲା ଆମର ଶିଶୁପାଳଗଡ଼। ଏଇଟା ଯେଉଁ ଆମର ଫୋର୍ଟ ଥିଲା, ଯେଉଁ ଏଇନେ କହିଲି ଆମକୁ ବିବି ଲାଲ ଯେଉଁ ଏସ୍କାଭେସନ୍ କରିଛନ୍ତି, ସେଇ ଫୋର୍ଟ ହେଲା ଶିଶୁପାଳଗଡ଼ରେ ମିଳିଛି। ତାପରେ ଆମେ ଦେଖିବା ନେକ୍ସଟ ଆସିଲେ ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି ତିନିଟା ଆଗ ମିଶିଲେ କ'ଣ ହେଉଛି? ଦ ଗୋଲ୍ଡେନ୍ ଟ୍ରାଏଙ୍ଗଲ। ମୁଁ ଏଠି ଲେଖିଛି ଅଲରେଡ଼ି ଦ ଗୋଲ୍ଡେନ୍ ଟ୍ରାଏଙ୍ଗଲ। ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି ମିଶିକି ହେଉଛି ଗୋଲ୍ଡେନ୍ ଟ୍ରାଏଙ୍ଗଲ। ଏଇ ଯେଉଁ ଗୋଲ୍ଡେନ୍ ଟ୍ରାଏଙ୍ଗଲ, ଏଇଟା ବୁଦ୍ଧମାନଙ୍କ ବୁଦ୍ଧିଷ୍ଟ ରିମେନ୍ସ, ମାନେ ବୁଦ୍ଧଙ୍କର କିଛିଟା ଜିନିଷ ଏଠି ଆମର ଲୁଚି ରହିଛି। ଏଠି ଆମର କ'ଣ କ'ଣ ଦେଖାଯାଏ? ଏଠି ଆମକୁ ବୁଦ୍ଧଙ୍କର କିଛି ଜିନିଷ ମିଳେ, ଯେଉଁ ଆମର ବ୍ରାହ୍ମଣ ରିଲିଜନ ଅଛି ତା ବିଷୟରେ କିଛି ଇନଫର୍ମେସନ ମିଳେ। ଟେରାକୋଟା ପିସେସ୍, ପୋଟେରୀ। ପୋଟେରୀ ମାନେ ଆମର ଯେଉଁ ମାଟିର କାମ, ଯେଉଁ ଆମର ଯେମିତିକି ଆମର କ'ଣ ଶଙ୍ଖା ହେଉଛି, ଆମର କିଛି ବି ମାଟିର ଗଢ଼େଇ ଫଢ଼େଇ ଯେଉଁ ତିଆରି ହେଉଛି, ଏଗୁଡ଼ା ସବୁ ଆମର ପୋଟେରୀରେ ଯାଉଛି। ଟେରାକୋଟା ମାନେ ସୁନ୍ଦର ଚିତ୍ର ବିଚିତ୍ର ଯେଉଁ ଆମର କରାହେଉଛି ପୁରୁଣା। ମୁଁ ଅଛି ଆଗକୁ ମୁଁ ଆପଣଙ୍କୁ ପିକ୍ଚରରେ ଦେଖେଇବି ଟେରାକୋଟା ପିସେସ୍। ଆଇରନ୍ ଇମ୍ପ୍ଲିମେଣ୍ଟସ୍, ଯେଉଁ ଲୁହାର କିଛି କାମ, ଜୀବଜନ୍ତୁ ଆଉ ମଦର ଗଡେସ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମଦର ଗଡେସ୍ ମନେ ରଖିଥିବେ। ତାପରେ ଆସିଲା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର ରାଣୀପୁର ବୋଲି ଗୋଟେ ଜାଗା ଅଛି, ଯେଉଁଠି ଆମର 64 ୟୋଗିନୀ ଟେମ୍ପଲ୍ସ ଅଛି ଆଉ ସୋମେଶ୍ୱର ଶିବ ଟେମ୍ପଲ୍ ଅଛି। ଏଗୁଡ଼ା ସବୁ ଆମର 7thରୁ 8 ସେଞ୍ଚୁରୀ ଏଡି ଭିତରେ ଡିସ୍କଭର କରାହେଇଛି। ତାପରେ ଦେଖିବା ନେକ୍ସଟ। ତାପରେ ଏଇଟା ଦେଖନ୍ତୁ। ତାପରେ ଆମେ ନେକ୍ସଟ ଜାଣିବା ଏଇଟା ଯେଉଁ ଆମର ଗୋରଖନେଶ୍ୱର ଗ୍ରୁପ ଅଫ୍ ମହେନ୍ଦ୍ର ମାଉଣ୍ଟେନ୍ସ। ଆମର ଯେଉଁ ମହେନ୍ଦ୍ରଗିରି ମାଉଣ୍ଟେନ୍ ଅଛି, ମହେନ୍ଦ୍ରଗିରି ମାଉଣ୍ଟେନ୍ ଆମର କେଉଁଠି ଅଛି ଆପଣ ଜାଣିଥିବେ। ତାହେଲେ ମହେନ୍ଦ୍ରଗିରି ମାଉଣ୍ଟେନ୍ ଆମର ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ଆମର ଯେତେବେଳେ ଆମର ମହାଶିବରାତ୍ରି ହୁଏ, ବହୁତ ଲୋକ ଯାଆନ୍ତି ସେଠି, ବହୁତ ଭିଡ଼ ହୁଏ ମହେନ୍ଦ୍ରଗିରି ମାଉଣ୍ଟେନରେ। ବହୁତ ଫେମସ୍ ସାଇଟ୍ ସେଇଟା ଗଜପତିର। ସେଠି ଆମର ଯେଉଁ ଗ୍ରୁପ ଅଫ୍ ମାଉଣ୍ଟେନ୍ସ ରହିଲା, ସେ ଗ୍ରୁପ ଅଫ୍ ମାଉଣ୍ଟେନ୍ସର ନାଁ କ'ଣ ଆମେ ଦେଖୁଛେ? ଗୋକର୍ଣ୍ଣେଶ୍ୱର ଗ୍ରୁପ। ତାପରେ ଯେଉଁ ନୀଳକଣ୍ଠେଶ୍ୱର ଗ୍ରୁପ ରହିଲା, ଏଇଟା ଆମର କେଉଁ ହିଲ୍ରେ ରହୁଛି ନା ଜାଗମୁଣ୍ଡା ହିଲ୍ସରେ ରହୁଛି। ତାପରେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଯେଉଁ ସୁନ୍ଦରା ମହାବୀର, ଯିଏକି ଋଷିକଲ୍ୟାର ଯେଉଁ ନଦୀ ଅଛି, ନଦୀର ପଟରେ, ବ୍ୟାଙ୍କ ଅଫ୍ the ରିଭରରେ ଆମର ସୁନ୍ଦରା ମାଉଣ୍ଟେନ୍ ମିଳୁ, ସୁନ୍ଦରା ମହାବୀର ମହାଦେବ ମିଳୁଛନ୍ତି। ତାପରେ ଆମର ଗଜପତି ଡିଷ୍ଟ୍ରିକ୍ଟର ଯେଉଁ ପୁରୁଷୋତ୍ତମ ଦେବ ରହିଲେ, ସିଏ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ରାଜା ଆମର ପୁରୁଷୋତ୍ତମ ଦେବ, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ପୁରୁଷୋତ୍ତମ ଦେବ ଯେଉଁ ଆମର ରହିଛନ୍ତି ଗଜପତି ଡିଷ୍ଟ୍ରିକ୍ଟରେ, ତାଙ୍କର ଏଗୁଡ଼ା ସବୁ କାମ, ଯେମିତିକି ମହେନ୍ଦ୍ରଗିରି, ଯେମିତିକି ଜଗମୁଣ୍ଡା ହିଲ୍ସ, ଯେମିତିକି ସୁନ୍ଦରା ମହାବୀର ଋଷିକଲ୍ୟା ନଦୀ ପାଖରେ, ଜଗମୁଣ୍ଡା ହିଲ୍ସ ଆମର ରାୟଗଡ଼ାରେ, ଏଗୁଡ଼ା ସବୁ ତାଙ୍କର ଇମ୍ପୋର୍ଟାଣ୍ଟ କାମ। ତାଙ୍କର ସବୁ ମାନେ ସିଏ କେତେ ଭଲରେ ଭଲ ରାଜୁତି କରିଥିଲେ, ତାର ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆମର ଜାଣିବା ଦରକାର। ତାପରେ ଆସିଲା ଓଡ଼ିଶା ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର। ଓଡ଼ିଶାର ଗୋଟେ ନୂଆ ଷ୍ଟାଇଲ୍ କରିଛନ୍ତି, ଇନଭେଣ୍ଟ କରାହେଲା। କିଛି ଦିନ ପରେ ସେମାନେ ନୂଆ ଷ୍ଟାଇଲ୍ ଗୋଟେ ତିଆରି କଲେ, ଯେଉଁଥିରେ କି ଆମର ଶିଖର ବା ରେଖା, ସେଇ ଦୁଇଟାକ ଆମର ମନ୍ଦିରର ଗୋଟେ ଇମ୍ପୋର୍ଟାଣ୍ଟ ଆର୍କିଟେକ୍ଚର ଆକାରରେ ଡେଭଲପ୍ ହେଲା। ସେଇ ଆର୍କିଟେକ୍ଚରର ବହୁତ ଭଲ ଭଲ ଏକ୍ଜାମ୍ପଲ୍ ହେଲା ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରକୁ ବ୍ଲାକ୍ ପଗୋଡ଼ା ବି କୁହନ୍ତି। ଏଗୁଡ଼ା ସବୁ ଆମର ମଡ଼ର୍ଣ୍ଣ ଡେ ମାନେ ବହୁତ ଡେଭଲପଡ ଆର୍କିଟେକ୍ଚର ଏକ୍ଜାମ୍ପଲ୍ସର ନତିଜା ଏଗୁଡ଼ା ସବୁ। ଆପଣ ଦେଖିଥିବେ କୋଣାର୍କରେ ଯେଉଁ ଫାଇନ୍ ଆର୍ଟ, ଲିଙ୍ଗରାଜରେ ଫାଇନ୍ ଆର୍ଟ, ଏଗୁଡ଼ା ସବୁ। ଜଗନ୍ନାଥ ତ ଛାଡ଼ନ୍ତୁ, ଆପଣ ଯଦି କେବେ ଦେଖିଥିବେ ଜାଣିଥିବେ କେଡ଼େ ବଡ଼ ମନ୍ଦିର ସିଏ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଓଡ଼ିଶାର ହିଷ୍ଟ୍ରିକୁ ଜାଣିବା ପାଇଁ। ତାପରେ ଆମେ ନେକ୍ସଟ ଦେଖିବା ଯେଉଁ ଲିଙ୍ଗରାଜ ଟେମ୍ପଲ କଥା କହିଲି ମୁଁ ଆପଣଙ୍କୁ କହିଲି ଜଗନ୍ନାଥ ମନ୍ଦିର କଥା, ତାପରେ କହିଲି କୋଣାର୍କ ମନ୍ଦିର କଥା। ଏଗୁଡ଼ା ସବୁ ଆମର କ'ଣ ଦେଖାଉଛି? ଏଗୁଡ଼ା ସବୁ ଆମର ଦେଖାଉଛି ଶିବିଜିମ୍, ବୈଷ୍ଣବିଜିମ୍, ଶକ୍ତିଜିମ୍ ଆଉ ସନ୍ ୱର୍ସିପ୍। ମାନେ ଶିବିଜିମ୍ ମାନେ ଶିବଙ୍କ ଉପରେ ବିଶ୍ୱାସ, ବୈଷ୍ଣବିଜିମ୍ ମାନେ ବିଷ୍ଣୁଙ୍କ ଉପରେ ବିଶ୍ୱାସ, ଆଉ ଶକ୍ତିଜିମ୍ ମାନେ କୌଣସି ଗୋଟେ ମାତା, ମାନେ ମଦର ଗଡେସ୍ଙ୍କ ଉପରେ ବିଶ୍ୱାସ, ଲେଡି ଯାହାକୁ ଆମେ ପୂଜା କରୁଛେ, ସେଗୁଡ଼ା ସବୁ ଶକ୍ତିଜିମ୍ରେ ଯାଉଛି। ତାପରେ ଆସିଲା ମାନ୍ଦଳ ପାଞ୍ଜି। ମଦଳ ପାଞ୍ଜିରେ କ'ଣ? ଏଇଟା ଆମର ଜାଣିଥିବେ, ଏଇଟା ଆମର ଲର୍ଡ଼ ଜଗନ୍ନାଥଙ୍କର ପୁରୀରେ ଏଇଟା ଅଛି। ସେଇ ପାଞ୍ଜିରେ କୁହାଯାଇଛି କି ଲାଷ୍ଟକୁ ଯାହା ବି ହେବ, ଯେଉଁ 22 ପାହାଚରେ ମୀନ ଖେଳିବ। ଆପଣ ଯଦି ଏଇ ଢଗଟା କେବେ ଶୁଣିଥିବେ ଆପଣଙ୍କ ପିଲାବେଳେ, ତାହେଲେ ଜାଣିପାରିଥିବେ ଏଇ ଯେଉଁ ଢଗଟା ଆମର ଆସିଛି କେଉଁଠୁ? ମନ୍ଦଳ ପାଞ୍ଜିରୁ। ତାପରେ ଯଦି ପାଞ୍ଜିର ବି, ଯଦିଓ ଆମକୁ ପାଞ୍ଜିର ଆକ୍ଚୁଆଲ ଡେଟ୍ କେବେ ସେଟା ଲେଖା ହେଇଛି ଜଣାପଡ଼ୁନି, ବଟ୍ ଫିର୍ ବି ଆମେ ଏକ୍ସପେକ୍ଟ କରୁଛେ କି ଆମର 12ରୁ 14 ସେଞ୍ଚୁରୀ ଏଡି ଭିତରେ ଆମର ଏଇ ଜିନିଷ ମଦଳ ପାଞ୍ଜିଟା ଲେଖା ହେଇଥିବ। ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଟା ଆମର କିଛିଟା ଏକ୍ଜାମ୍ପଲ୍, ଯେମିତିକି ଆମର ରାଣୀପୁର, ଏଇଟା ଆମର ରାଣୀପୁରର ଗୋଟେ ଏକ୍ଜାମ୍ପଲ୍। ଏଇଟା ଆମର ତ ଜାଣିଥିବେ ଫେମସ୍ ଜଗନ୍ନାଥ ଟେମ୍ପଲ୍। ଆଉ ଏଇଟା 64 ୟୋଗିନୀ ଟେମ୍ପଲ୍। ଦେଖନ୍ତୁ, ଏଠି 64ଟା ୟୋଗିନୀ ଅଛନ୍ତି। ଇଏ ଗୋଟେ ୟୋଗିନୀ, ଇଏ ଗୋଟେ ୟୋଗିନୀ, ଇଏ ଗୋଟେ ୟୋଗିନୀ, ଇଏ ଗୋଟେ ୟୋଗିନୀ, ଏମିତି ଏମିତି ଏଇଠି 64 ଜଣ ୟୋଗିନୀ ଅଛନ୍ତି। ଏଇଟା ଗୋଟେ ରାଉଣ୍ଡ ଷ୍ଟ୍ରକ୍ଚର, ମୁଁ ଆପଣଙ୍କୁ ଦେଖେଇବି ପରେ ବି, ଫଟୋ ପିକ୍ଚର ଅଛି ମୋର, ଡିଟେଲ ପିକ୍ଚର ଆର। ଏଇଟା ଦେଖନ୍ତୁ ଇନସ୍କ୍ରିପସନ୍ସ। ନେକ୍ସଟ ପଢ଼ିବା ଆମେ ଇମ୍ପୋର୍ଟାଣ୍ଟ ଜିନିଷ। ଆମର ଆର୍କିଓଲୋଜିକାଲ ଏକ୍ସକାଭେସନ୍ ସରିଲା, ନେକ୍ସଟ ଟାଇମ୍ ପଢ଼ିବା ଇନସ୍କ୍ରିପସନ୍ସ। ଇନସ୍କ୍ରିପସନ୍ସରେ ଆମେ କ'ଣ କ'ଣ ଜାଣିବା ଦରକାର ଦେଖିବା। ଆମର ସୁନ୍ଦରବନ, ସମ୍ବଲପୁର ଆଉ କଳାହାଣ୍ଡି, ଏ ତିନିଟା ଜାଗାରେ ଆମର ବହୁତ ଗୁଡ଼ିଏ ଇନସ୍କ୍ରିପସନ୍ସ ମିଳିଛି। ସୁନ୍ଦରବନ, ସମ୍ବଲପୁର ଆଉ କଳାହାଣ୍ଡି। ସେଠି କ'ଣ କ'ଣ ଅଛନ୍ତି? ସେଠି ଅଛନ୍ତି ଆମର ବିକ୍ରମ ଖୋଲ, ୟୋଗିନୀ ମଠ ଆଉ ଗଣ୍ଡାହାତୀ। ଏଗୁଡ଼ା ସବୁ ଆମର ଇମ୍ପୋର୍ଟାଣ୍ଟ ଇନସ୍କ୍ରିପସନ୍ସ ଏଇସବୁ ଜାଗାରେ ମିଳିଛି। ଇନସ୍କ୍ରିପସନ୍ସ ଆମକୁ କେମିତି ମିଳେ? ଦେଖନ୍ତୁ, ଇନସ୍କ୍ରିପସନ୍ ଆମକୁ ଷ୍ଟୋନ୍ ପ୍ଲେଟ୍ସରେ ମିଳିପାରେ, କପର ପ୍ଲେଟ୍ସରେ ମିଳିପାରେ, ଛୋଟ ଛୋଟ ଷ୍ଟୋନ୍ ପିସେସ୍ ଗୁଡ଼ାକରେ ହାତୀ, ମଣିଷ। ଦେଖନ୍ତୁ, ଏଠି ମଣିଷର ପିକ୍ଚର କରାହେଇଛି, ଏଠି ହାତୀର ପିକ୍ଚର କରାହେଇଛି। ଏଠି ହାତୀ କେମିତି ମଣିଷଙ୍କୁ ଟ୍ୟୁସନ୍ କରୁଛନ୍ତି, ଯେମିତି କଣ୍ଟ୍ରୋଲ କରୁଛନ୍ତି, ତାର ପିକ୍ଚର ଏଠି ହେଇଛି। ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଠି ଗୋଟେ ହାତୀ ରହିଲା, ଏଠି ମଣିଷମାନେ ରହିଲେ। ଏ ମଣିଷମାନେ ହାତୀକୁ କ'ଣ ଦେଉଛନ୍ତି? ତାଲିମ ଦେଉଛନ୍ତି। ତାପରେ ଆମର ଟେମ୍ପଲ ୱାଲ୍ସ ମାନେ ଗୁଡ଼ାକ ରହୁଛି ଆମର ଇମ୍ପୋର୍ଟାଣ୍ଟ ଏକ୍ସକାଭେସନ୍ସ। ତାପରେ ଆମେ ଦେଖିବା ନେକ୍ସଟ ଆମର ଯେଉଁ ଖ୍ରୀଷ୍ଟିଆନ ଏରା ପୂର୍ବରୁ, ଖ୍ରୀଷ୍ଟିଆନ ଏରାର ପୂର୍ବରୁ ମାନେ ପ୍ରି ଖ୍ରୀଷ୍ଟିଆନ ଏରାରେ ଅଶୋକା ଦୁଇଟା ଜିନିଷ କରିଥିଲେ ଆମର ଓଡ଼ିଶାରେ ଆସିକି। ଗୋଟେ ହେଲା ଧଉଳି, ଯେଉଁଟା ତ ଆପଣ ଦେଖିଥିବେ ହିଁ କେତେବେଳେ ଯଦି ଭୁବନେଶ୍ୱର ଆସିଥିବେ, ତାହେଲେ ଆପଣଙ୍କର ଭୁବନେଶ୍ୱରର ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ପିକନିକ୍ ସ୍ପଟ୍ ଦେଖିବେ, ତାହେଲେ ଏଇଟା ଧଉଳି ଗୋଟେ ଇମ୍ପୋର୍ଟାଣ୍ଟ ପିକନିକ୍ ସ୍ପଟ୍। ଆଉ ଗୋଟେ ହେଲା ଜଉଗଡ଼। ଏଇଟା ବି ଗୋଟେ ମାନେ ଆଙ୍କର ଅଶୋକାଙ୍କର କରିଥିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମର ଅଶୋକାଙ୍କର ଆଡମିନିଷ୍ଟ୍ରେସନ ଉପରେ ବହୁତ ଗୁଡ଼ିଏ ଏମ୍ଫାସାଇଜ୍ ଦେଉଛି କି କେମିତି ତାଙ୍କର ଆଡମିନିଷ୍ଟ୍ରେସନ ଚାଲିଥିଲା ଓଡ଼ିଶାରେ। ଦେଖନ୍ତୁ, ଏଇଟା ଆମର ହାତୀ ଗୁଫା ଇନସ୍କ୍ରିପସନ୍। ଏଇଟା ଖାରବେଳ କରିଥିଲେ ଆଉ ଏଇଟା ଟୋଟାଲ ଦୁନିଆରେ ପ୍ରଥମ ରକ୍ କଟ୍ ଆର୍କିଟେକ୍ଚର ହେଇଥିଲା। ଖାରବେଳଙ୍କର ଆଚିଭମେଣ୍ଟ 13 ବର୍ଷର ଶାସନରେ ଯେଉଁ ଆଚିଭମେଣ୍ଟ ଖାରବେଳ କରିଥିଲେ, 13 ବର୍ଷ, ଏଇଠି ଦେଖନ୍ତୁ, 13 ବର୍ଷର ଆଚିଭମେଣ୍ଟରେ ଯେଉଁ 13 ବର୍ଷର ଶାସନରେ ଯେଉଁ ଆଚିଭମେଣ୍ଟ ଖାରବେଳ କରିଥିଲେ, ଏଇଟାକୁ ସେ ବ୍ରାହ୍ମୀ ଆଉ ପ୍ରାକୃତିରେ ଲେଖିଥିଲେ ଏଇଠି ହାତୀ ଗୁମ୍ଫାରେ। ତାପରେ କପର ପ୍ଲେଟ୍ ଇନସ୍କ୍ରିପସନ୍ସ ଆପଣ ଦେଖନ୍ତୁ। କପର ପ୍ଲେଟ୍ ଇନସ୍କ୍ରିପସନ୍ସ ଆମର 8th ଆଉ 9th century ଏଡିରେ ହେଉଥିଲା, ଯେଉଁଟାକି ଆମର ଭୌମାଖାରସ ଆଉ ସୋମାଭଂଶୀସ୍, ଯେଉଁଟାକି 9th ଆଉ 11th ସେଞ୍ଚୁରୀରେ ତାକୁ ବହୁତ ଇମ୍ପୋର୍ଟାନ୍ସ ଦେଇଥିଲେ। କିନ୍ତୁ 8th ଆଉ 9th ସେଞ୍ଚୁରୀରେ ଏଇ ଜିନିଷଟା ବହୁତ ଚାଲିଥିଲା। ତାପରେ ଆମେ ନେକ୍ସଟ ଦେଖିବା କଏନ୍ସ। କଏନ୍ସର ଷ୍ଟଡିକୁ ଆମେ କ'ଣ କହୁଛେ? ନୁମିସ୍ମାଟିକ୍ସ। ଏଇଟା ତ ଆପଣ ଜାଣି ହିଁ ଥିବେ। କଏନ୍ର ଷ୍ଟଡିକୁ ଆମେ ନୁମିସ୍ମାଟିକ୍ସ କହୁଛେ। କଏନ୍ସ ଆମର ସୋସିଓ ଇକୋଲୋଜିକାଲ ଲାଇଫ୍ ଉପରେ ବହୁତ କିଛି ସିଗ୍ନିଫିକାନ୍ସ ରଖିଥାଏ। ଆମର ଇକୋନୋମିକ୍ ଲାଇଫ୍ କ'ଣ ରହୁଛି, ଆମର ସୋସିଓ ଇକୋନୋମିକ୍ ଲାଇଫ୍ କେମିତି ଆକ୍ଟ କରୁଛି, ଆ ଉପରେ ଆମର କଏନ୍ସର ବହୁତ ଗୁଡ଼ିଏ ଇମ୍ପୋର୍ଟାନ୍ସ ଥାଏ। ଇକୋନୋମିକ୍ ଲାଇଫ୍ ଅଫ୍ ପିପୁଲ୍, ଆମେ କେମିତି ଟ୍ରେଡ୍ କରୁଛେ, ଆମ ରିଲିଜିଅନ୍ କେମିତି, ଆମ କମର୍ସ କେମିତି, ଆମର ମେଟାଲର୍ଜି, ଆମର ଯେଉଁ ମେଟାଲ, ଯେଉଁ ଧାତୁରେ ଆମେ କଏନ୍ ତିଆରି କରୁଛେ, ସିଏ ବି ଦେଖେଇଥାଏ କି ସେଇ ଟାଇମ୍ରେ ଆମେ କେଉଁ ମେଟାଲ ଉପରେ ଆମର ପାରଙ୍ଗମ ଥିଲା। ଏଗୁଡ଼ା ସବୁ କଏନ୍ସର ମୁଖ୍ୟ କାମ। ତାପରେ ଆମ ପାଖରେ କେତେ ଗୁଡ଼ିଏ ଟାଇପ୍ ଅଫ୍ କଏନ୍ସ ରହୁଥିଲା, ଯେମିତିକି ଆମର ପାର୍ଷ୍ଟ ମାର୍କ କଏନ୍ସ, ପୁରୀ କୁଶନ କଏନ୍ସ, ଗୁପ୍ତ ଗୋଲ୍ଡ କଏନ୍ସ, ନାଳଙ୍କର କଏନ୍, ଶ୍ରୀନନ୍ଦଙ୍କର କଏନ୍। ତାପରେ ଆମର ଇମ୍ପୋର୍ଟାଣ୍ଟ କ'ଣ ରହିଲା ଏଠି? ଆମର ରହିଲା ଗଜପତି ପଗୋଡ଼ାଙ୍କର କଏନ୍। ଏଗୁଡ଼ା ସବୁ ଆମର ଇମ୍ପୋର୍ଟାଣ୍ଟ କଏନ୍ସ ଥିଲା। ଦେଖାଯାଉନଥିବ ଯଦି, ମୁଁ ଏଇଟା ଲିଭେଇ ଦେଉଛି। ଗଜପତି ପଗୋଡ଼ାଙ୍କର କଏନ୍ସ ଥିଲା। ତାପରେ ନେକ୍ସଟ ଆମେ ଦେଖିବା ଆମର ଯେଉଁ କଏନ୍ ଗୁଡ଼ାକ ଥିଲା, ସେ ଏଇ ଯେଉଁ ଆ ଭିତରେ ସବୁଠୁ ପୁରୁଣା କଏନ୍ ଆମର ଏଇ ଯେଉଁ ପାର୍ଷ୍ଟ ମାର୍କଡ କଏନ୍। ଏଇ କଏନ୍ଟା ସବୁଠୁ ପୁରୁଣା କଏନ୍। ଏଇ କଏନ୍ଟା ଆମର 4th century ବିସିରୁ 4th century AD ଯାଏଁ ଚାଲିଥିଲା, ମାନେ ପାଖାପାଖି 8 ବର୍ଷ, ପାଖାପାଖି 800 ବର୍ଷ ପାଖାପାଖି ଏ କଏନ୍ ଚାଲିଥିଲା। ତାପରେ ଆସିଲା ଆମର ଏଗୁଡ଼ାକ ଆମର କେଉଁଠି ମିଳୁଥିଲା? ଆମର କୋଷ୍ଟାଲ ଏରିଆସରେ ମିଳୁଥିଲା, କୋଷ୍ଟାଲ ପାର୍ଟରେ, ଆମର ଓଡ଼ିଶାର କୋଷ୍ଟାଲ ପାର୍ଟରେ ମିଳୁଥିଲା। ତାପରେ ଆମର କଏନ୍ କେଉଁଥିରେ କେଉଁଥିରେ ତିଆରି ହେଉଥିଲା? କଏନ୍ ଆମର ସିଲଭର ଆଉ କପରରେ ତିଆରି ହେଉଥିଲା। ଏଇ ସବୁ କଏନ୍ ଗୁଡ଼ାକ ଆମର ସିଲଭର ଆଉ କପରରେ ତିଆରି ହେଉଥିଲା, ଯେଉଁଗୁଡ଼ାକ କି ଠିକ୍ ସେ ତାଙ୍କର ସେପ୍ ସାଇଜ୍ ନଥିଲା, ସେମାନଙ୍କ ଇରେଗୁଲାର ଥିଲା, ମାନେ ଆବଡ଼ା ଖାବଡ଼ା ଥିଲା। ଆଉ ତାଙ୍କର ସେ କଏନ୍ ପଛପଟେ ସବୁ ଯେଉଁ ଚିହ୍ନ ଥିଲା, ସେଇଟା ସବୁ କାହାର ଥିଲା? ସୂର୍ଯ୍ୟଙ୍କର ଥିଲା, ଆନିମଲ୍ସ ମାନଙ୍କର ଥିଲା, ବାର୍ଡସଙ୍କର ଥିଲା, ଟ୍ରିସ୍ଙ୍କର ଥିଲା, ଜିଓମେଟ୍ରିକାଲ ଡିଜାଇନ୍ସ ଥିଲା, ଯେମିତିକି ଆମର ଟ୍ରାଙ୍ଗେଲ୍ ହଉ, ପିରାମିଡ଼ ହଉ, ଏଗୁଡ଼ା ସବୁ ରହୁଥିଲା। ତାପରେ ଏଇ କଏନ୍ ଆମର ଇକୋନୋମି ଉପରେ ଗୋଟେ ବହୁତ ଭଲ ବ୍ରିଫ୍ ଭ୍ୟୁ ପକେଇଥାଏ। ତାପରେ ଆମେ ଦେଖିବା କୁଶନଙ୍କ ଟାଇମ୍ର କଏନ୍। ପୁରୀ କୁଶନ କଏନ୍ସ ଯେଉଁ ଆମର ରହିଥିଲା, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ ହିଷ୍ଟ୍ରି। ଆଉ ଏଇ ଯେଉଁ କଏନ୍ଟା ଆମର କେଉଁଠି ମୟୂରଭଞ୍ଜରୁ ଗଞ୍ଜାମ ଯାଏଁ ଦେଖାଯାଉଥିଲା। ମୟୂରଭଞ୍ଜରୁ ଗଞ୍ଜାମ ଯାଏଁ ଏଇ କଏନ୍ ଗୁଡ଼ାକ ଥିଲା। ଆଉ ଏଇଟା ଆମର କେଉଁ ଟାଇମ୍ରେ ଦେଖାଯାଉଥିଲା? ଏଇଟା ଆମର ଖ୍ରୀଷ୍ଟିଆନ ଏରାରେ ଦେଖାଯାଉଥିଲା। ନେକ୍ସଟ ଦେଖିବା କଏନ୍ ବିଷୟରେ ଆଉ କିଛି। ତାପରେ ଦେଖିବା ଯେଉଁ ସମୁଦ୍ରଗୁପ୍ତ ଆମର ଓଡ଼ିଶାରେ ଶାସନ କରିଥିଲେ। ସମୁଦ୍ରଗୁପ୍ତ ଯେତେବେଳେ ଓଡ଼ିଶାରେ ଶାସନ କରିଥିଲେ, ସିଏ ଗୋଲ୍ଡ କଏନ୍ସକୁ ଓଡ଼ିଶାରେ ଆଣିଥିଲେ। ଆଉ ସେଇ ଗୋଲ୍ଡ କଏନ୍ସ ଆମର କେଉଁ ଜାଗାରେ ମିଳୁଥିଲା? ଆମର ବାଣପୁରରେ ମିଳୁଥିଲା, ଅନୁଗୁଳରେ ମିଳୁଥିଲା, ଆଉ କିଛିଟା ଇମ୍ପୋର୍ଟାଣ୍ଟ ଜାଗା ଯେଉଁଟାକି ଓଡ଼ିଶାର ଗୁପ୍ତ ଏମ୍ପାୟାର ଅଣ୍ଡରରେ ଯାଉଥିଲା, ସେଗୁଡ଼ା ସବୁ ମିଳୁଥିଲା। ତାପରେ ଆମର ନାଳ କଏନ୍ସ ଆସିଥିଲା। ଏଇ ନାଳ କଏନ୍ସରେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା କି ଆ ଦେହରେ ଗୋଟେ ହମ୍ପଡ ବୁଲ୍ ରହୁଥିଲା। ମାନେ ବୁଲ୍, ଆମର ଯେଉଁ ବୁଲ୍ ତ ଦେଖିଛନ୍ତି, ବୁଲ୍ର ଯେଉଁ ଏମିତି ଗୋଟେ ବାହାରିଥାଏ, ସେମିତି ଗୋଟେ ସାଇନ୍ଟେ ରହୁଥିଲା। ଆଉ କ୍ରିସେଣ୍ଟ ରହୁଥିଲା, କ୍ରିସେଣ୍ଟ ଯେଉଁଥିରେ କି ରାଜାଙ୍କ ନାଁ ଗୋଟେ ବକ୍ସ ଭିତରେ ଇନସ୍କ୍ରାଇବ୍ଡ ହେଇକି ରହୁଥିଲା। ତାପରେ ଗୋଲ୍ଡ କଏନ୍ସ ଏମାନେ ବି ବାହାର କରିଥିଲେ, ସର୍ବପୁରିଆନ୍ସ। ଏମାନଙ୍କ ପାଖରେ ବି ଗୋଲ୍ଡ କଏନ୍ସ ଥିଲା, ଯେଉଁଟାକି ଗୋଟେ ହିଷ୍ଟ୍ରିର ବ୍ରିଫ୍ ହିଷ୍ଟ୍ରି ଦିଏ ଆଙ୍କ ଉପରେ, କାହିଁକିନା ସେତେବେଳେ ଗୋଲ୍ଡ କଏନ୍ସ ବହୁତ ବହୁତ କଷ୍ଟଲି ରହୁଥିଲା। ତ ଏହା ଦେଖାଉଥିଲା କି ଏଇ ଡାଇନାଷ୍ଟିର ରାଜାମାନଙ୍କ ପାଖରେ ବହୁତ ଧନ ଦୌଲତ ଥିଲା। ତାପରେ ଆମର ଆସିଲେ ମହେନ୍ଦ୍ର ଦ୍ୱିତୀୟ, କ୍ରାମ ଦ୍ୱିତୀୟ ଆଉ ପ୍ରସନ୍ନ ମତ୍ର। ଏମାନଙ୍କ ପାଖରେ ବି କଏନ୍ସ ଥିଲା। ଏମାନଙ୍କ କଏନ୍ସ ଛତିଶଗଡ଼ରେ ବି ମିଳୁଥିଲା। ଆଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏମାନଙ୍କ କଏନ୍ ଛତିଶଗଡ଼ରେ ମିଳୁଥିଲା, ଯେଉଁଟାକି ଦେଖାଉଛି କି ଆମର ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରୁ ଆମର ଛତିଶଗଡ଼ ସହିତ ବି ଆମର ଟ୍ରେଡ୍ ଆଣ୍ଡ କମର୍ସ ବହୁତ ଭଲ ଭାବରେ ଚାଲିଥିଲା। ତାପରେ ଆମର ନନ୍ଦଙ୍କ ବେଳେ ଶାସନ ବେଳେ ଶ୍ରୀନନ୍ଦ ବି ଆସିଥିଲେ। ଶ୍ରୀନନ୍ଦଙ୍କ ଯେଉଁ କଏନ୍ସ ଥିଲା ଶ୍ରୀନନ୍ଦଙ୍କ ଟାଇମ୍ରେ, ସେଇଟା ଆମର ସୋର ଡିଷ୍ଟ୍ରିକ୍ଟରୁ ମିଳିଥିଲା। ତାପରେ ଆମର ସୋମାଭଂଶୀଙ୍କ ଗୋଲ୍ଡ କଏନ୍ରେ, ଯେଉଁଟାକି ଆମର 9th ଆଉ 11th ଏଡିରେ ଚାଲିଥିଲା, ଏଙ୍କ ବେଳେ ଗଜଲକ୍ଷ୍ମୀଙ୍କର ଫଟୋ ଥିଲା କଏନ୍ର ପଛପଟେ, ଯେଉଁଟାକି ଆମର ଜୁନାଗଡ଼ରୁ ମିଳିଥିଲା। ଆପଣଙ୍କୁ ଏ ସବୁ ମନେ ରଖିବା ଦରକାର ନାହିଁ, ଖାଲି ଯେଉଁ ପଏଣ୍ଟ ଉପରେ ମୁଁ ହାଇଲାଇଟ୍ କରୁଛି, ଆପଣ ସେଗୁଡ଼ାକୁ ନୋଟ୍ସ କରିଦେବେ। ତାପରେ ଯେଉଁ ପଦ୍ମ ଟାଙ୍କସଙ୍କ ଥିଲା, ଏମାନେ ଆଙ୍କର ଗୋଲ୍ଡ କଏନ୍ ଡିସ୍କଭରିରେ ଏଇଟା ଥିଲା କି ତାଙ୍କର ଲୋଟସ୍ ମିଳିଥିଲା। ସେ କଏନ୍ ପଛପଟେ କଏନ୍ରେ ଲୋଟସ୍ର ଗୋଟେ ସିମ୍ବଲ୍ ଥିଲା, ଯେଉଁଥିରେ କି ଆଠଟା ପେଟାଲ ଥିଲା। ସେଇଟା ଆମର ଓଡ଼ିଶାର ଯେଉଁ କଏନ୍ ଷ୍ଟଡି, ଯେଉଁଟାକୁ ନୁମିସ୍ମାଟିକ୍ସ କହନ୍ତି, ତା ଉପରେ କାଫି ଲାଇଟ୍ ପକେଇଥିଲା, ରୋଶନୀ ପକେଇଥିଲା ଆମେ କହିପାରିବା। ନେକ୍ସଟ ଦେଖିବା ଆମର ଏଠି ଦେଖନ୍ତୁ କିଛିଟା ଫଟୋ ଆମର ଗୋଲ୍ଡ କଏନ୍ସ ଗୁଡ଼ାକର, ଯେତେବେଳେ ଦେବୀ ମାନଙ୍କର ଫଟୋ ରହୁଥିଲା। ଆପଣ ଯେଉଁ ହମ୍ପଡ ବୁଲ୍ କହିଲି, ସେଇ ଟାଇପ୍ର ଗୋଟେ ଏଇଟା ଅଛି। ଦେଖନ୍ତୁ, ଏକ୍ଜାକ୍ଟଲି ତ ସେଇ ଟାଇମ୍ର କଏନ୍ ନାହିଁ, ବଟ୍ କିଛିଟା ଅଛି। ଏଠି ଗୁପ୍ତ ପିରିୟଡ଼ର କଏନ୍ ଗୁଡ଼ାକ ଅଛି। ଦେଖନ୍ତୁ, ଗୁପ୍ତ ଟାଇମ୍ର କଏନ୍ ଗୁଡ଼ାକ, ଏଗୁଡ଼ା ସବୁ ଆମର ବହୁତ ଗୁଡ଼ିଏ ଜାଗାରୁ ମିଳିଥିଲା। ହଁ, ତାପରେ ଆମର ଯେଉଁ ଫାମସ୍ ଅଛି, ଏଗୁଡ଼ାକ ଗଙ୍ଗସ୍ଙ୍କ ଟାଇମ୍ରେ ମିଳୁଥିଲା। ଗଙ୍ଗଙ୍କ ଟାଇମ୍ରେ ଯେଉଁଟାକି କଟକ, ଅନୁଗୁଳ ଆଉ ସୋନପୁରରେ ଆମର ଗଙ୍ଗ ରାଜାଙ୍କର ଫେମସ୍ କଏନ୍ ମିଳୁଥିଲା। ନେକ୍ସଟ ଦେଖ ଆର୍ଟ ଆଉ କଲଚର। ଆର୍ଟ ଆଉ କଲଚର ତ ଆପଣ ଜାଣି ହିଁ ଥିବେ। ଆର୍ଟ ଆଉ କଲଚର ମନ୍ଦିରମାନଙ୍କରେ ହିଁ ଦେଖାଯିବ। ତ ଏଇଟା ଆମର ଲିଙ୍ଗରାଜ ମନ୍ଦିରର ଗୋଟେ ଏକ୍ଜାମ୍ପଲ୍। ଏଇଟା ଆମର ଯେଉଁ ଜୁନାଗଡ଼ରେ ଯେଉଁ, ସରି, ଏଇଟା ଆମର ଯେଉଁ ଅନନ୍ତ ବାସୁଦେବ ମନ୍ଦିର ରହିଲା, ଏଇଟା ସେଇ ମନ୍ଦିର। ଏଇଟା ସବୁ ଆର୍ଟ ଆଣ୍ଡ ରିମେନ୍ର କଲଚର, ଯେଉଁଟାକି ଆମେ ଆର୍ଟ ଆଣ୍ଡ ରିମେନ୍ ଆମେ କେଉଁଠି ପାଇବା? ଆମେ ରିଲିଜିଅନ୍, ଡ୍ରେସ୍ ଆଉ ଅର୍ଣ୍ଣାମେଣ୍ଟ। ସେଇ ଟାଇମ୍ର ରିଲିଜିଅନ୍, ଡ୍ରେସ୍ ଆଉ ଅର୍ଣ୍ଣାମେଣ୍ଟ, ଲୋକମାନେ କେମିତି ପିନ୍ଧୁଥିଲେ, ଲୋକମାନଙ୍କର ଚାଲିଚଳନ କ'ଣ ଥିଲା, ସେମାନେ କେମିତି ବଞ୍ଚୁଥିଲେ, ଏଗୁଡ଼ା ସବୁ ଆମେ ଆର୍ଟ ଆଉ ରିମେନ୍ସରେ ପାଇପାରିବା, ଯେଉଁଟାକି ଆମେ ଏବେ ପ୍ରାୟତଃ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ଜଗନ୍ନାଥ ମନ୍ଦିର, 64 ୟୋଗିନୀ ଟେମ୍ପଲ୍ସ, ଏଇଥିରେ ଆମେ ଦେଖିପାରିବା। ତାପରେ ନେକ୍ସଟ ଦେଖିବା। ଏଇଟା ଦେଖନ୍ତୁ ଆମର 64 ୟୋଗିନୀ ଟେମ୍ପଲ୍। ମୁଁ ଯେଉଁ ଆପଣଙ୍କୁ ପ୍ରଥମରୁ କହିଥିଲି କି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଭଲ ଭ୍ୟୁ 64 ୟୋଗିନୀ ଟେମ୍ପଲ୍ର। ଏଇଟା ଦେଖନ୍ତୁ, ଏଠି ଆମର ଯେତିକିଟା ଗୋଟେ ଗୋଟେ ଘର ଯେଉଁ ଦେଖୁଛନ୍ତି, ଗୋଟେ ଗୋଟେ ଦେବୀଙ୍କର ଘର, ଦେବୀଙ୍କର ମନ୍ଦିର। ଏଇଭଳି 64ଟା ମନ୍ଦିର ଏଠି ଅଛି। ନେକ୍ସଟ ଦେଖିବା ଲିଟରେଚର। ଲିଟରେଚରରେ ବହୁତ ଜିନିଷ ଜାଣିବାକୁ ଅଛି। ମହାଭାରତରେ ଆମେ ଦେଖିବା, ମହାଭାରତରେ ଆମର ରିଭର ବୈତରଣୀ, ଆମର ଯେଉଁ ବୈତରଣୀ ନଦୀ ଅଛି ଆଉ ଠାକୁରାଣୀ ବିରଜାଙ୍କ ବିଷୟରେ ବି ଲେଖା ହେଇଛି। ରାମାୟଣରେ ଆମେ ଦେଖିବା, କଳିଙ୍ଗ ନଗର ବିଷୟରେ ଲେଖା ହେଇଛି, ଯେଉଁଥିରେ କି ଆମର ଗୋମତୀ ନଦୀ କୂଳରେ ୱେଷ୍ଟ, ଗୋମତୀର ନଦୀର ୱେଷ୍ଟରେ ଆମର ଗନ୍ଧମାର୍ଦ୍ଦନ ପର୍ବତ ଯେଉଁଟା ଥିଲା, ସେଇଟା ତା ବିଷୟରେ କିଛି ଲେଖା ହେଇଛି। ତାପରେ ଆମର ଓଡ଼ିଶାର ଯେଉଁ ପୁରାତନ ଲୋକ ଥିଲେ, ଏମାନେ ପ୍ରାୟତଃ ଆମର ଜୈନିଜିମ୍ ଆଉ ବୁଦ୍ଧିଜିମ୍ ଥିଲେ। ଏମାନେ ପରେ କିଛି ଲୋକ କନଭର୍ଟ ହେଇଛନ୍ତି ଆଉ କିଛି ଏବେ ବି ଅଛନ୍ତି ଜୈନିଜିମ୍, ବୁଦ୍ଧିଜିମ୍। ମ୍ୟାକ୍ସିମମ୍ ଆମର 1900 18th ସେଞ୍ଚୁରୀରେ ଲୋକମାନେ ପୁଣି ଆଉଥରେ କନଭର୍ଟ ହେଇଗଲେ, କିନ୍ତୁ ପ୍ରଥମରୁ ଏ ଲୋକମାନେ ସବୁ ଜୈନିଜିମ୍ ଆଉ ବୁଦ୍ଧିଜିମ୍ ଥିଲେ। ତାପରେ ଅବକ୍ଷ ନିରୋକ୍ତି, ଏଇଟା ମୁଁ ଲେଖିନି ମୋ ସ୍ଲାଇଡ଼୍ରେ, ବହୁତ ଜିନିଷ ଲେଖିବାକୁ ଥିଲା ବୋଲି। ଆପଣ ଦେଖନ୍ତୁ, ଅବକ୍ଷ ନିରତି, ଏଇଟା ଗୋଟେ ବହିଟେ, ଯେଉଁଟାକି ଗୋଟେ ଜୈନିଜିମ୍ର ବହି, ଯେଉଁଥିରେ ଲେଖା ହେଇଥିଲା କି ଆରନାଥ, ଯିଏକି 18th Jain ମୁନି ଥିଲେ, ସିଏ ତାଙ୍କର ପ୍ରଥମ ଯେଉଁ ତାଙ୍କୁ ଯେଉଁ ପ୍ରଥମ କାମ ଦିଆହେଇଥିଲା, ସେ ପ୍ରଥମ କାମଟା ହେଲା ତାଙ୍କୁ ରାୟଗଡ଼ାର ଗୋଟେ ନଦୀରେ ବୁଡ଼ ପକାଇବାର ଥିଲା। ତ ରାୟଗଡ଼ାଟା ହେଲା ଆମର କଳିଙ୍ଗର କ୍ୟାପିଟାଲ ଥିଲା। କେଉଁ ନଦୀ ବିଷୟରେ କିଛି ଠିକ୍ସେ ଲେଖା ହେଇନି, କିନ୍ତୁ ଏତିକି ଥିଲା କି ରାୟଗଡ଼ାର ନଦୀରେ ଆସିକି ତାଙ୍କର କେଉଁ ନଦୀରେ ତାଙ୍କର ଗୋଟେ ବୁଡ଼ ପକାଇବାର ଥିଲା, ଯେଉଁଟାକି ଏଇଥିରେ ଏଇ ବହିରେ ଲେଖା ହେଇଛି, ଅଭସ୍କ୍ୟଙ୍କର ନିରୋକ୍ତି। ତାପରେ ମହାଗୋବିନ୍ଦ ସୁତନ୍ତା, ଏଇଟା ଗୋଟେ ବୁଦ୍ଧିଷ୍ଟ ଟେକ୍ସଟ, ଯେଉଁଟାକି ଆମର କଳିଙ୍ଗ ରାଷ୍ଟ୍ରର କ୍ୟାପିଟାଲ ଧନପୁରା ବିଷୟରେ କିଛି ଲେଖିଛି। ତାପରେ ଉପାଲି ସୂତ, ଆପଣ ତ ଜାଣିଥିବେ, ସୂତ ଲାଗିଲା ମାନେ ଏଇଟା ବୁଦ୍ଧଙ୍କ ଉପରେ ଆସୁଛି। ବୁଦ୍ଧଙ୍କ ଏଇ ବହିରେ ଲେଖା ହେଇଥିଲା କି ନୀଳିକିର ବୋଲି ଜଣେ ଲୋକ, ନୀଳିକିର ବୋଲି ଜଣେ ରାଜା ଥିଲେ, ଯିଏକି ଆମର ଋଷି ମୁନିମାନଙ୍କୁ ଖରାପ ବ୍ୟବହାର ଦେଖେଇଥିବାରୁ ତାଙ୍କର ମୃତ୍ୟୁ ହେଇଥିଲା। ନେକ୍ସଟ ଆମେ ଦେଖିବା ଲିଟରେଚରରେ ଦୀପଭଂଶ ଆଉ ମହାବଂଶ। ଦୀପଭଂଶ ଆଉ ମହାବଂଶ ଭିତରେ ଆମର ଲେଖା ହେଇଥିଲା ଆମର ସିଅନ ରାଷ୍ଟ୍ର ସହିତ କେତେ ଭଲ ରିଲେସନ୍ସ ଥିଲା। ଅର୍ଥଶାସ୍ତ୍ରରେ ଲେଖା ହେଇଥିଲା ଆମର ଓଡ଼ିଶାରେ କେତେ ଭଲ ଜାତିର ହାତୀ ମିଳୁଥିଲେ। ଆମ ହାତୀ ଏଠାକାର ଭଲ। ଦେଖନ୍ତୁ, ଅର୍ଥଶାସ୍ତ୍ର ବହିରେ ଆମର ହାତୀର ଫଟୋ ଅଛି। ଏଇଟା ଆମ ଓଡ଼ିଶାର ହାତୀ। ଏଇଟା ମାନେ ବହୁତ ଭଲ କ୍ୱାଲିଟିର ହାତୀ ଆମର ଓଡ଼ିଶାରେ ମିଳୁଥିଲେ। ଇଣ୍ଡିକାରେ ଆମର ଗ୍ୟାଙ୍ଗେରିଦମ୍ ଆଉ କଳିଙ୍ଗ ବିଷୟରେ ଲେଖା ହେଇଥିଲା। ସେତେବେଳେ ଯେଉଁ ଗଙ୍ଗ ରାଜା ଥିଲେ, ତାଙ୍କ ରାଷ୍ଟ୍ରୀୟ ଆଉ କଳିଙ୍ଗ ରାଷ୍ଟ୍ରୀୟ ବିଷୟରେ ଇଣ୍ଡିକାରେ ବି ଉଲ୍ଲେଖ ହେଇଛି। ତାପରେ the Gangas and the Gajapatis developed Sanskrit. ଯେଉଁ ଗଙ୍ଗ ରାଷ୍ଟ୍ରର ରାଜାମାନେ ଆଉ ଗଜପତି ମହାରାଜ ସାଂସ୍କ୍ରିଟର ଡେଭଲପମେଣ୍ଟ କରିଥିଲେ। ନାଟକ ଯେଉଁ ଜିନିଷଟା ଥିଲା, ନାଟକ ଆପଣ ଦେଖିଥିବେ କେତେବେଳେ ତ ନିଶ୍ଚୟ ଦେଖିଥିବେ, ସେଇଟା ପୁରୀରେ ବହୁତ ଡେଭଲପ୍ ହେଇଛି। ଆଉ ବିଶ୍ୱନାଥ କବିରାଜଙ୍କର ସାହିତ୍ୟ ଦର୍ପଣ, ସାହିତ୍ୟ ଦର୍ପଣ ଓଡ଼ିଆର କୋଉ ବି ପିଲା ହଉ, ସମସ୍ତେ ଏ ବହିର ନାଁ ଶୁଣିଥିବେ। ସାହିତ୍ୟ ଦର୍ପଣ ଏ ବହି ଗଙ୍ଗ ପିରିୟଡ଼ରେ ଲେଖା ହେଇଥିଲା, ଯେଉଁଟାକି ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଲିଟରେଚର୍ର। ତାପରେ ଦେଖିବା ଜୟଦେବଙ୍କର ଗୀତ ଗୋବିନ୍ଦ। ଏଇଟା ଗୋଟେ ବହୁତ ଭଲ ମାଷ୍ଟରପିସ୍ ଥିଲା, ଯେଉଁଟାକି ଆମର ବିଷ୍ଣୁଙ୍କ ଉପରେ ଥିଲା। ବିଷ୍ଣୁ ଯେଉଁଟା ଆମର ମାନେ ଓଡ଼ିଶାଙ୍କର ପ୍ରାୟତଃ ଲୋକ ବିଷ୍ଣୁଙ୍କୁ ପୂଜା କରନ୍ତି। ତାପରେ ବାସୁଦେବଙ୍କର ଗଙ୍ଗ ଭଂସାନୁ ଚରିତମ। ଏଇ ଯେଉଁ ଗଙ୍ଗ ଭଂସାନୁ ଚରିତମ, ଏଇଟା ଆମର ଗଙ୍ଗ ପିରିୟଡ଼ରେ ଲିଟରେଚର୍ ଉପରେ ବହୁତ କିଛି ଜ୍ଞାନ ଦେଇଛି। ହିଷ୍ଟ୍ରି, ଗଙ୍ଗ ଟାଇମ୍ର ହିଷ୍ଟ୍ରି କେମିତି ଚାଲିଥିଲା, ସେଇ ଟାଇମ୍ ବିଷୟରେ ବହୁତ କିଛି ଜ୍ଞାନ ଦେଇଛି। ସାରଳା ଦାସ ତ ଆପଣ ଜାଣି ହିଁ ଥିବେ। ସାରଳା ଦାସ ମହାଭାରତର ଓଡ଼ିଆ କମ୍ପୋଜର। ଓଡ଼ିଆକୁ ମହାଭାରତ ମାନେ ମହାଭାରତକୁ ଓଡ଼ିଆରେ ଲେଖିଛନ୍ତି ଏମାନେ। ସାରଳା ଦାସଙ୍କ ବେଳେ ପଞ୍ଚସଖୀ ଥିଲେ, ସେମାନେ ବି ବହୁତ ଜିନିଷ ଲେଖିଛନ୍ତି। ପଞ୍ଚସଖୀ ମୋତେ ଲାଗିଲାନି ଏତେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମାନେ ଆପଣଙ୍କର ଓଏସ୍ ତରଫରୁ ଇମ୍ପୋର୍ଟାଣ୍ଟ ହେବ, ସେଥିପାଇଁ ମୁଁ କହୁନି। ଫିର୍ ବି ଆପଣ ଯଦି ପଞ୍ଚସଖୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ୟଶବନ୍ତ ଦାସ, ବଳରାମ ଦାସ, ଏମାନେ ସବୁ ଥିଲେ ପଞ୍ଚସଖୀ। ଆଉ ସାରଳା ଦାସ ପଞ୍ଚସଖୀଙ୍କର, ଏଇ ପାଞ୍ଚ ଜଣ ମିଶିକି ପଞ୍ଚସଖୀ ହେଉଥିଲେ। ମାଦଳ ପାଞ୍ଚି ଆପଣ ତ ଜାଣିଥିବେ, ପୁରୀର ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍, ପୁରୀ ଜଗନ୍ନାଥ ମନ୍ଦିରର ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ମାଦଳ ପାଞ୍ଜି। ତାପରେ ଉପେନ୍ଦ୍ର ଭଞ୍ଜଙ୍କୁ ତ ଓଡ଼ିଆର ସମସ୍ତେ ଚିହ୍ନିଥିବେ। ଉପେନ୍ଦ୍ର ଭଞ୍ଜ ଚାରିଟା ବହି ଲେଖିଥିଲେ। ଚାରିଟା ବହି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହି। ମୁଁ ତା ନାଁ କହୁଛି ଆପଣଙ୍କୁ, ଶୁଣନ୍ତୁ। ତାଙ୍କ ନାଁ ହେଲା ବୈଦେଶିକ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆଉ ସୁଭଦ୍ରା ପରିଣୟ। ଏଗୁଡ଼ାକ ସବୁ ଉପେନ୍ଦ୍ର ଭଞ୍ଜଙ୍କର ଚାରିଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ବହି। ତାପରେ ଦୀନକୃଷ୍ଣ ଦାସଙ୍କର ରାସକଲ୍ୟା, ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବହି। ତାପରେ ଆମେ ଦେଖିବା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଏଇଟା ଚିନ୍ତାମଣି, ବିଦର୍ଭ ଚିନ୍ତାମଣି, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ବହି ପୁରୁଣା କାଳର। ଏତିକି ଆମର ଲିଟରେଚର ଚାପ୍ଟରରେ ଏତିକି ହିଁ ରହୁଛି। Thank you. ମୋ ନାଁ ଅଂଶୁଲ ଷଡ଼ଙ୍ଗୀ। ଯଦି ଏ ବହିର କେଉଁ ଜାଗାରେ ବି ମୋର ବହୁତ ଗୁଡ଼ିଏ ଜିନିଷ ପ୍ରୋନାଉନ୍ସିଏସନ୍ ଯଦି ଏପଟ ସେପଟ ହେଇଥିବ, ଆକ୍ଚୁଆଲି ଓଡ଼ିଆରେ ବହୁତ ପ୍ରୋନାଉନ୍ସିଏସନ୍ ରହୁଛି, ତା'ର ସ୍ପେଲିଂ ଆଉ ଆପଣଙ୍କର ଇଂଲିଶ ସ୍ପେଲିଂ ଆଉ ଓଡ଼ିଆର ପ୍ରୋନାଉନ୍ସିଏସନ୍ ଉପରେ ବହୁତ ଡିଫରେଣ୍ଟ ରହୁଛି। କିଛି କଥା ମୁଁ କରେକ୍ଟ କରିବାକୁ ଚେଷ୍ଟା କରିଛି, ଯେତିକ ଆମର ଓଡ଼ିଆ ସ୍ପେଲିଂ ଅନୁସାରେ ଆକ୍ଚୁଆଲି ଭୁଲ ହେଉଛି, ଆଉ କେତେକ ଇଂଲିଶ ସ୍ପେଲିଂ ଅନୁସାରେ ଓଡ଼ିଆରେ ତାକୁ ଡିଫରେଣ୍ଟ ନାଁ ଧରୁଛ, ନାଁରେ ପ୍ରୋନାଉନ୍ସିଏସନ୍ ହେଉଛି। ତ ପ୍ରୋନାଉନ୍ସିଏସନ୍ ଟିକେ ପ୍ରୋବ୍ଲେମ୍ ହେଇପାରେ, ଆପଣ ଟିକେ ତାକୁ ଦେଖିନେବେ।